ଦିଲ୍ଲୀବାସୀଙ୍କୁ ମିଳିବ ଓଡ଼ିଶାର ଚଟପଟା ଚାଟ୍ର ମଜା। କାହିଁକି ନା ମାର୍ଚ୍ଚ 13ରୁ ଦିଲ୍ଲୀର ଜବାହରଲାଲ ନେହେରୁ ଷ୍ଟାଡିୟମରେ ଆୟୋଜିତ ହେବାକୁ ଥିବା ଓଡ଼ିଶା ପର୍ବରେ ସାମିଲ ହେବ କଟକର ଦୋଳମୁଣ୍ଡାଇ ଚାଟ୍। ଆଉ ଦିଲ୍ଲୀ ଦରବାରରେ କଚୋଡ଼ି, ପାମ୍ପଡ଼ି, ମଟର ଚାଟ୍ର ଟେଷ୍ଟ ଆଗନ୍ତୁକକୁ ଚଖାଇବା ପାଇଁ ପୁରା ରେଡି ଦୋକାନୀ। ପ୍ରତିବର୍ଷ ତ ଓଡ଼ିଶା ପର୍ବରେ ସାମିଲ ହେବାକୁ ଡାକରା ମିଳେ, ଆଉ ସେଇ ଅନୁଯାୟୀ କେମିତି ଗ୍ରାହକଙ୍କୁ ଚାଟ୍ ପସନ୍ଦ ଆସିବ ତାର ବ୍ୟବସ୍ଥା ବି ହୁଏ। ଏଥର ବି ଡାକରା ମିଳିଥିବାରୁ ନିଶ୍ଚିତ ରୂପେ ସବୁ ପ୍ରବାସୀ ଓଡ଼ିଆ, ଅନ୍ୟ ରାଜ୍ୟର ଅଧିବାସୀଙ୍କ ସହ ବିଦେଶୀ ନାଗରିକ ବି ଓଡ଼ିଶା ପର୍ବ ଆସି ଚାଟ୍ର ମଜା ନେବେ ବୋଲି ଦୋକାନୀଙ୍କ ଭାରି ଇଚ୍ଛା।
କଟକ ଦୋଳମୁଣ୍ଡେଇରୁ ଚାଟ୍ ଯେତେବେଳେ ଯାଇକି ଦିଲ୍ଲୀ ପ୍ରବାସୀଙ୍କ ପାଖରେ ପହଞ୍ଚିବ, ନିଶ୍ଚିତ ସେମାନେ କଟକ ଦୋଳମୁଣ୍ଡେଇ ଚାଟ୍ର ଯେଉଁ ସ୍ୱାଦ ପାଇଁ ଅପେକ୍ଷା କରିଥିଲେ, ସେ ଦିଲ୍ଲୀରେ ପାଇପାରିବେ। ଗୋଟେ ବହୁତ ବଢ଼ିଆ ଜିନିଷ। ସେମାନେ ବର୍ଷ ତମାମ ଅପେକ୍ଷା କରିଛନ୍ତି, ଓଡ଼ିଶା ପର୍ବ କେତେବେଳେ ଆସିବ, ଆମେ କଟକ ଦୋଳମୁଣ୍ଡେଇ ଚାଟ୍ର ଖଟା ମିଠା ରାଗଭରା ଚାଟ୍ର ସ୍ୱାଦର ମଜା ନେବୁ। ଏଇ ଯେଉଁ ମାର୍ଚ୍ଚ 13, 14, 15ରେ ହେଉଛି, ମୁଁ ସମସ୍ତଙ୍କୁ ଏଇ ଆପଣଙ୍କ ଗଣମାଧ୍ୟମରେ ଆହ୍ୱାନ କରିବି ଯେ ସେମାନେ ସମସ୍ତେ ମାର୍ଚ୍ଚ 13, 14, 15ରେ ଜବାହରଲାଲ ନେହେରୁ ଷ୍ଟାଡିୟମ, ନ୍ୟୁ ଦିଲ୍ଲୀ ଆସି ପହଞ୍ଚନ୍ତୁ, ଓଡ଼ିଶା ପର୍ବର ମଜା ନିଅନ୍ତୁ।
କଟକର ପ୍ରସିଦ୍ଧ ଖାଦ୍ୟଗୁଡ଼ିକ ଭିତରେ ଚାଟ୍ ନିଜର ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ସକାଳ ହେଉ କିମ୍ବା ସନ୍ଧ୍ୟା, ଗ୍ରୀଷ୍ମ ହେଉ କି ବର୍ଷା ଓ ଶୀତ, ସବୁବେଳେ କଟକ ସହରରେ ଚାଟ୍ ଉପଲବ୍ଧ। ଚଟପଟା ଚାଟ୍ର ମଜା ବି ଓଡ଼ିଆ ଉଠାଇବାରେ ମାହିର। ତେବେ ଏବେ ଦିଲ୍ଲୀରେ ଓଡ଼ିଆ ସମାଜ ଦ୍ୱାରା ଓଡ଼ିଶା ପର୍ବ ଭଳି ଏତେ ବଡ଼ ଆୟୋଜନ, ଆଉ ସେଠାରେ ପୁଣି କଟକ ଦୋଳମୁଣ୍ଡାଇ ଚାଟ୍କୁ ସ୍ୱତନ୍ତ୍ର ସ୍ଥାନ ମିଳିଥିବାରୁ ଏଥିପାଇଁ କଟକିଆ ବି ବେଶ୍ ଖୁସି।
କଟକ ଚାଟ୍ ହେଉଛି ଫେମସ୍, ଦିଲ୍ଲୀଠୁ ବହୁତ ମାନେ ଭଲ। ଆମ କଟକରେ ଚାଟ୍ ବହୁତ ଭଲ ଲାଗେ ଖାଇବା ପାଇଁ। ଆମେ ଡେଲି ସନ୍ଧ୍ୟାବେଳେ ଇଭିନିଂରେ ଖାଉ। ଆଉ ସେଠି ଖାଇଲା ପରେ କହିବେ ଏଇଟା କେଉଁଠିକାର ଚାଟ୍, କ'ଣ ଆମର କଟକ ଚାଟ୍ ବୋଲି ନାଁ ରହିବ। ଓଡ଼ିଶାର କଟକର ଗୋଟେ ଜାଗା ଦୋଳମୁଣ୍ଡେଇ ଅଛି, ନାଁ ଖୋଲିବ।
ଓଡ଼ିଆ କଳା ସଂସ୍କୃତି ସାଙ୍ଗକୁ ଓଡ଼ିଆ ଖାଦ୍ୟ ପାନୀୟ, ସାରା ବିଶ୍ୱକୁ ଓଡ଼ିଆଙ୍କ ସମୃଦ୍ଧ ପରମ୍ପରାର ଝଲକ ଦେଖାଇବା ଉଦ୍ଦେଶ୍ୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପରିକଳ୍ପନାରେ ଦିଲ୍ଲୀରେ ଆୟୋଜିତ ହୋଇଆସୁଛି ଓଡ଼ିଶା ପର୍ବ। ଏଥର ମାର୍ଚ୍ଚ 13ରୁ ମାର୍ଚ୍ଚ 15 ଯାଏଁ ଏହି କାର୍ଯ୍ୟକ୍ରମର ଆୟୋଜନ ହେଉଥିବା ବେଳେ ଦିଲ୍ଲୀରେ ରହୁଥିବା ଓଡ଼ିଆ ଏଥିରେ ନିହାତି ଯୋଗଦାନ କରିବାର ଆଶା କରାଯାଉଛି। କଟକରୁ ଇମ୍ରାନ ଖାନ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।